ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ପାଖି ଆଉ ନୀଲର ପାଠପଢ଼ା ଚାଲିଛି। ମନ୍ଦିରରୁ ଆମେ ଆସିଗଲୁଣି। ସମୟ ହେଲା ସନ୍ଧ୍ୟା ସମୟଟା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ଆଳତିରୁ ଆସିଲେ ମା ମୁଢ଼ି ହେଉ, ଚୁଡ଼ା ଭଜା ହେଉ, ଯାହା ହେଲେ ଖାଆନ୍ତି। ଚୁଡ଼ା ଭଜା ସରିଯାଇଛି, ସେଥିପାଇଁ ମୁଢ଼ି ଦୁଇଟା ଦେଇଥିଲି ମୁଁ, ତମ ବାଟିରେ ପକା। ପାଖିକୁ ତାର ଭୋକ ନାହିଁ, କହିଲା ମାମା ଟିକେ ଗରମ ପାଣି କରିଦେ, ପିଇଦେବା। ପିଆ ପିଇ ସରିଲା ପରେ ପାଖି ତା ବାପା ଆସିଲେ। ଯାଇଥିଲେ 3ଟା 4ଟାରୁ ବାହାରିଗଲେଣି। ସଉଦା ଆଣିବେ ବୋଲି ଆଣିକି ଦେଇଗଲେ ମୋତେ। ମୁଁ କହିଲି କାହିଁ ତୁ କିଛି କହୁନଥିଲ, ଘରୁ ବି ବ୍ୟାଗ୍ ନେଇକି ଯାଇନଥିଲ, ସେଠୁ ପୁରାରୁ ନେଇ ଆସିଛନ୍ତି। କହିଲେ ମୁଁ ଯାଉଥିଲି, ନେଇ ଆସିଲି। 3-4 ଦିନ ହେଲା ଆମେ ଟିକେ ସ୍ୱାମୀ ସ୍ତ୍ରୀ ନକଝକ ନକଝକ ନକଝକ। କାହିଁକି ନା ଛୁଆ ଯେତେବେଳେ ଥିଲା ପ୍ରତ୍ୟେକ ମାସ ଆମର ସଉଦା ହେଉଥିଲା। ଛୁଆ ବାହାରିଗଲା ପରେ ଚାରିଟା ଲୋକ, ଆଉ କେତେବେଳେ କେ ମାସ ସଉଦା ଅଧା କରିବେ, କେ ମାସ କହିବେ ମୁଁ ତ ସବୁବେଳେ ମାର୍କେଟ ଯାଉଛି, ମୋତେ ଏଟା ସେଟା କହିଦେବୁ, ମୁଁ ନେଇ ଆସିବି। କିନ୍ତୁ ମୋର ଇଚ୍ଛା ଥାଏ ଯେ ଘର ମୋର ଡବା ସବୁବେଳେ ପୂରିକି ଥାଏ। ସବୁ ସ୍ତ୍ରୀ ଲୋକଙ୍କର ସେଇଟା ମାନ୍ୟ ଥାଏ ଯେ ଜିନିଷପତ୍ର ପଛେ 5 କିଲୋ ଜାଗାରେ 2 କିଲୋ, 2 କିଲୋ ଜାଗାରେ ଅଧ କିଲୋ, ଅଧ କିଲୋ ଜାଗାରେ 250 ହଉ, କିନ୍ତୁ ଡବାରେ ସବୁବେଳେ ଜିନିଷ ଥାଉ। ଆଜି ଏଟା ନହେଲା ସେଟା, ସେଟା ନହେଲେ ସେଟା। ଆଉ ପାଖରେ ଜିନିଷ ନଥିବ, ଯାହା ଗୋଟେ କରିବୁ ମାର୍କେଟ ଯା, ନହେଲେ ଗାଁ ଦୋକାନକୁ ଯା, ଯେଉଁଠିକି ଯା ନେଇକି ଆସିବ। ସେ କିଏ ଦୁଃଖରେ ବାହାରିକି ଯାଉଥିବେ, ଆଜି ଏଟା ଆଣିବ ତ ସେଟା ଆଣିବ ତ, ସେ ବିରକ୍ତ ହେବେ। ସେଥିପାଇଁ ଯାହା ହଉ ମୋ କଥା ରଖିକି ନେଇକି ଆସିଛି। ମୁଁ ବି ଡବା ସବୁ କାଢ଼ି କୁଡ଼ା ଦେଇ ସାରିଲିଣି, ସବୁ ପୁରାପୁରି କରିଦେବି, ତାପରେ ଯେଉଁ କଥା। ପାଖିର ମ୍ୟାଗି ତିଆରି ଚାଲିଛି। ଏଟା ହେଉଛି ତା ପରଦିନର ସକାଳୁ। ଗତକାଲି ରାତିରେ ଆଉ କିଛି ଭିଡ଼ିଓ କରିନଥିଲି। କହିଲା ମାମା ମୁଢ଼ି ଖାଇବିନି, ମୋ ପାଇଁ ଟିକେ ମ୍ୟାଗି କରିଦେ। ମ୍ୟାଗି ଥିଲା, ତା ପାଇଁ ଟିକେ ମ୍ୟାଗି କରିଦେଲେ ସିଏ ଖାଇଦେବ। ଏବେ ଗାଧୋଇ ଗୁଧାଇକି ଆଇଲି। ସମୟ ହେଲା ଏବେ 9:40। ଭୋକ ବି ଲାଗିଲାଣି। ରାତିରେ ଗୋଟେ ରୁଟି ଖିଆ ହେଇଥିଲା। ସକାଳୁ ଉଠିକି ସେ ଯେଉଁ ଡବା ଫବା ସବୁ ସେ ରୋଷେଇ ଘର ଥାକ, ଯେଉଁ ମାସରେ ଥରେ ତ ସଉଦା ପୁରା ହେବ, ମାନେ ଜିନିଷପତ୍ର ସବୁ ସଫାସୁଫି ହେବ, ଥାକ ଫାକ ସବୁ ସେଗୁଡ଼ା ସବୁ ଝାଡ଼ା ଝୁଡ଼ି କାମ ଦାମ ବହୁତ ରିଜିଲା ଗଲାଣି, ଥକି ଗଲାଣି। ପାଖିକୁ ଦେଲି ଯେ କରିକି ମ୍ୟାଗି, ଆଳୁ ଆଉ ପିଆଜ ଭାଜିଲି। ମୋର ଟିକେ ସବୁଦିନ ଆଳୁ ଭଜାର ବହୁତ ଦୁର୍ବଳତା। ଗୋଟେ ପତୁଆ ବି ଯଦି କରିବାକୁ ଯିବେ, ଆଳୁ ପିଆଜ ଆଗେ ଭଜା ଯିବ, ଟିକେ କାଢ଼ି ନେଇଥିବି ନିହାତି। ଏଇଟା ମୋର ଅଛି ଦୁର୍ବଳତା, ସେଥିପାଇଁ ଟିକେ କାଢ଼ି ଦେଇଥିବି। ତାପରେ ଯାଇକି ପାଣି ଦେଇକି ତାକୁ ମ୍ୟାଗି କରିକି ଦେଲି। ପିଆଜ, ଲଙ୍କା ଆଉ ଆଳୁ ଭଜା ଟିକେ। ଆଜିର ମୁଢ଼ି ଆଣିଛି, ତାକୁ ଟିକେ ଗୁଟି ବତରା କରି ଖାଇସାରିକି ରୋଷେଇ କରିବାକୁ ଯିବି। ପାଖି ମ୍ୟାଡ଼ାମ୍ ଆମର ଖାଇସାରିକି କ'ଣ କରୁଥିଲ ପାଖି? ପାଠ ପଢ଼ିବାକୁ ସେ ବସିଗଲାଣି। ସକାଳୁ ଆଜି ମାଡ଼ ହେଇଛି ପାଖି ଉପରେ। ମାଡ଼ ହେଇଛି ନା ପାଖି ଉପରେ ମାଡ଼ ହେଇନି? ଆମ ଯେଉଁ ଟ୍ୟୁସନ୍ ପିଲାଟା ଆସେ, ସେଇ ତା ବାପା ଟିକେ ଏଠି 7, 8, 10 ଦିନ ହେଇଯିବ ବୋଧେ ସକାଳୁ ହଁ, ସକାଳୁ ଟିକେ ଦେଖୁଛନ୍ତି ମ୍ୟାଥ୍ ଆଉ ଇଂଲିଶ।
ବେଶୀ।
ମ୍ୟାଥ୍ର ଖାଉଛନ୍ତି ଗୁରୁ ଟିକେ ମାଡ଼। ଷଷ୍ଠ ଶ୍ରେଣୀ ମ୍ୟାଥ୍ ଯେ କଷ୍ଟ।
ମୁଁ ଖାଇନି। ମୁଁ ଖାଇନି। ମୁଁ ତ ପାଠ ପଢିକି ଦେଇ ଦଉଛି, ସିଏ ଦଉନି।
ତୁ ପୁରା ସୁନା ମୁଣ୍ଡା ମୋର।
ସତ।
ଆଜି ସିନା ଗାଳି ଦଉନା।
ସେଟା ଆଗ ଗାଳି ତ ଦଉଛନ୍ତି, ସେଟା ତ ଇଏ ମାଡ଼ ଖାଇନି।
ଏମିତି କଥା। ଟିଭିଟା ଆମର ଚାଲିଛି, ଲ୍ୟାପଟପ୍ ସେଟ୍ ଦେଖୁଛୁ ଆମେ। ଟିଭି ଦେଖି ସାରିଲା ପରେ ନା ଖାଇସାରିଲା ପରେ ଆଜି ପୁରା ସିମ୍ପଲ୍ ଉପରେ ରୋଷେଇ ହେବ। ତେଣୁ ଆଜି ଚୁଲି ଯିବା ବନ୍ଦ, ଗ୍ୟାସ୍ରେ ହେବ ରୋଷେଇ। ଆଳୁ ଭଜା ଭଜାର ଟେଷ୍ଟ ଆପଣମାନେ କହିବେ ଦିଦିଙ୍କର ତ ଲଙ୍କା ଦେଇକି ବି ଭଜା ଟେଷ୍ଟ। ଭୁଜା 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 ବିନା ସବୁ ଅଧୁରା। ଆସିଗଲା ଆମେ ପ୍ରକୃତ ସ୍ଥାନକୁ, ମାନେ ରୋଷେଇ ଘର। 24 ଘଣ୍ଟା ଭିତରେ 6-7 ଘଣ୍ଟା ରୋଷେଇ ଘର ହିଁ ଆମର କଟେ। ସତ କଥା, ମୋତେ ରୋଷେଇ ଘର ରହିବାକୁ ଭାରି କଷ୍ଟ, ସେଥିପାଇଁ ମୁଁ ଚୁଲିକି ପଳାଏ। ଭାବିଥିଲି ଟିକେ ଡାଲି କରିବି, ଟିକେ ଲାଇଟ୍ଟା କେମିତି ପଡ଼ୁଥିଲା ଏଠି। ଭାବିଥିଲି ଟିକେ ଭାତ ତ ହେବ, ଉଷୁନା ଚାଉଳ ଭାତ, ତା ସହିତ ଡାଲି ଟିକେ କରିଦେମି, ଆଳୁ ଭର୍ତ୍ତା ଆଉ କୁନ୍ଦୁରି ଭଜା। ଆଜି ମୋର ପ୍ରିପାରେସନ୍ ଥିଲା, ମୋ ଭାବନା ଥିଲା ଏତିକି କରିଦେମି, ଆମ୍ବ ଅଛି। ଆଉ ପାଖି କହୁଥିଲା ଟିକେ ମୋତେ ପାମ୍ପଡ଼ କରିଦେବ, ନଳି ପାମ୍ପଡ଼ କରିଦେବ। ସ୍ୱାମୀଙ୍କର ଫୋନ୍ ଆସିଲା, ଟିକେ ଶୁଖୁଆ ଚଡ଼ଚଡ଼ି କରିବୁ ତ। ମୁଁ ନହେଲେ କାଟାକୁଟି କରିକି ସବୁ ରଖିଦେଇଥିଲି। ଭାତ ପାଣି ବି ବସେଇ ଦେଇଛି। ମାଲୋ, ଏଟା ଖୋଲୁନି କାହିଁକି? ମାନେ ଖାଇବା ଭିତରେ ଡାଲିଟା ବି ସିଝେଇ ଦେଇଛି, ଭାତ ପାଣି ବି ବସେଇଗଲାଣି, ଆଉ କୁନ୍ଦୁରି ଆଳୁ ବି କାଟି ଦେଇଥିଲି। ଆଳୁ ଖାଲି ଟିକେ ଭାତରେ ଦେଇ ଦେଇଥାନ୍ତି, ଦୁଇଟା ଆଳୁ କରିବି ତ। ଡାଲି ସହିତ ମୋତେ ଟିକେ ଆଳୁ ଭର୍ତ୍ତା ଆଉ ଆଳୁ ଚଟଣି ଭଲ ଲାଗେ। କିନ୍ତୁ ଯେହେତୁ ଶୁଖୁଆ ସ୍ୱାମୀଙ୍କର ଇଚ୍ଛା ହେଲାଣି, ଯାଉଛି ଶୁଖୁଆ, ଶିଳା ଶୁଖୁଆ ଅଛି, ଟିକେ ପାଣିରେ ପକାଇଦେବା, ତାଟିଆ କରିଦେବା, ଲାଗି ପଡ଼ିବା କାମର। ଚାଉଳ ଦେଇଦେଇଛି। ଏଠି ବି ମୋର ଲାଇଟ୍ଟା ପଡ଼ୁଛି କିଲୋ। ଏଠି ମୋର ବୁଟ ନା ସରି ମୁଗ ଡାଲି ସିଝି ଯାଇଥିଲା। ଟିକେ ଘାଣ୍ଟା ଚକଟା କରିଦେବା। ମୁଁ ଟିକେ ଭାଜିକି କରେ, ଆପଣମାନେ କେମିତି କରନ୍ତି କହିବେ। ଆଉ ପ୍ରେସରରେ ଯଦି ଡାଲି ସିଝେଇବି ମୋର ନାଳୁଆ ହେଇଯାଏ, କାହିଁକି ବି ମୋତେ କହିବେ ତ। ମୁଁ ଭାଜିକି କରେ ବା ସେମିତି।
ମୁଁ କେବେ ସେଥିପାଇଁ ମୁଗ ଡାଲିକି ପ୍ରେସରରେ କରେନି, କରେଇରେ ହିଁ କରେ। ବଢ଼ିଆ ସିଝିଯାଇଛି, ଛୁଙ୍କିଦେବା। ଆଉ ରୋଷେଇ ଭିତରେ ଟିକେ କଥା ହେଇଯିବା, ବୋର୍ ଲାଗୁଛି ନା। କାଲି ବବିତା କମେଣ୍ଟ କରିଥିଲେ ଯେ ଦିଦି, ଆଉ ପାଖିର ବୋଧେ ଡ୍ରେସଟା ପୁରା ପସନ୍ଦ ହେଇଯାଇଛି, ବାରମ୍ବାର ପିନ୍ଧୁଛି। ତା ମାନେ ହେଲା ଇନଡାଇରେକ୍ଟଲି ବାରମ୍ବାର ପିନ୍ଧୁଛି। ବିଶ୍ୱାସ କରିବେନି, ତାର ଗୋଟେ ପ୍ୟାଣ୍ଟ ଆଣିଥିଲି, ବଡ଼ ପ୍ୟାଣ୍ଟଟା, ଆଉ ଦୁଇଟା ଟପ୍ ଆଣିଥିଲି। ସିଏ ସେଇଟା ହିଁ ପିନ୍ଧିବ। ମୋତେ ସେଇଟା ଦେ, ମୁଁ ଗରମରେ ଚୁଡ଼ିଦାର ପିନ୍ଧିବିନି। ଏଇ ଚୁଡ଼ିଦାର ଗୁଡ଼ା ନା, ତୁ ମୋର ଚୁଡ଼ିଦାର ଆଉ ଆଣିବୁନି, ତୁ ଏଟା ଆଣିବୁନି, ମୋତେ ସେଇଗୁଡ଼ା ଆଣିବୁ। ହେଲେ ଯେଟା ଆଣିଛି ସେଇଟା ଆଗେ ପିନ୍ଧ, ପୁଣି କେବେ ବାଲେଶ୍ୱର ଗଲେ ଆଣିବି। ନା, ସେ ସେଇଟା ହିଁ ପିନ୍ଧିକି ଯିବ। କାଲି ଆମେ ତୁମ କମେଣ୍ଟ ପଢ଼ିକି ମା ଝିଅ ଯେତେ ହସିଲେ। ମୁଁ କହିଥିଲି, ମୁଁ କହିଲି, ଗେଲୁ, ତୁ ସେଇଟା ପିନ୍ଧୁଛୁ, ପୁଣି ଦେଖିବୁ କିଏ କହିବ ଭିଡ଼ିଓ ଦେଖିକି ଯେ ପାଖି ଖାଲି ସେଇ ଡ୍ରେସଟା ପିନ୍ଧୁଛି ନା। ହସିଲା ଯେତେ ତା ବାପା ମୁଁ। ଆଉ ତାର କମ୍ଫର୍ଟେବଲ୍ ତାକୁ ଲାଗୁଛି ନା, ଯେମିତି ଘରେ କଲର୍ ଟିଭି ଥିଲା ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖିବାକୁ ଇଚ୍ଛା ହୁଏନି, ସେଇ ଟାଇପ୍ର କଥା। ଆଉ କହୁଛୁ ଏଇ ଡ୍ରେସ୍ ପିନ୍ଧିକି ମୋତେ ଆଉ ସେ ଚୁଡ଼ିଦାର ଏପ୍ରନ୍ ପିନ୍ଧିବାକୁ ବିରକ୍ତ ଲାଗୁଛି। ଖରାରେ ପିନ୍ଧିକି ଗଲାନି, ହସି ହସି ପେଟ ବଥା। ତମ କମେଣ୍ଟରେ ଯେଟା ମୁଁ ଭାବୁଥିଲି ସେଇଟା ତମେ କହିଦେଲ। ଡାଲି ଛୁଙ୍କିଦେଲି, ବାସ୍ ଫୁଟିଗଲେ ଭଜାଟା ବସେଇବି। ଭାତ ବି ମୋର ଫୁଟିଲାଣି। ଡାଲି ଛୁଙ୍କିଦେଲି, ଭାତଟା ବି ମୋର ଫୁଟିଲାଣି। ଆଉ 10-15 ଆଳୁ ବି ଦେଇଦେଇଛି ସେଇଥିରେ, ଆଳୁ ଦେଇଦେଇଛି। କାହିଁ କିଏ ମୋର ପ୍ରେସର କାର୍ଡ଼ ତାକୁ ସେଇଥିରେ ଆଳୁ ବସା ହେଇ ଦେଖନ୍ତୁ। କାହିଁ ଆଳୁଟା ହେଇ ଆଳୁ ବି ଦେଇଦେଇଛି, ଭାତ ହେଇଯିବ। ଏଟା ଟିକେ ବେଶୀ ସମୟ ଭାତରେ ବସୁଛୁ, ଆଉ ତାର ଭିତରେ ଆଳୁ ବି ସିଝିଯିବ। ଡାଲି ବି ହେଇଗଲା, ଖାଲି ଭଜା ଆଉ ତାଟିଆ ବସା ଆଉ ଖତ। ଏ ଯେ ଦିନ ଗରମ କରୁଛୁ, କେମିତି କେତେ ଶୀଘ୍ର ରୋଷେଇ ସାରିବୁ, ଏ ଘରୁ ବାହାରିକି ଯିବୁ। ସହଜେ ଆମର ଯେଉଁ ଗୋଟେ କଟି ଝରକା ଅଛି ନା, ପବନ ଆସୁଛୁ ନା ଯାଉଛୁ। ଆଉ ଏବେ 2-3 ଦିନ ହେଲାଣି ପୁରା ଚାପିକି ରଖୁଛୁ ପବନଟାକୁ, ଜମା ଗୋଟେ ଗଛ ପତ୍ର ବି ହଲୁନି। ଖରା କେତେବେଳେ ଭାକି ଆସୁଛୁ, ପୁଣି କେତେବେଳେ ପଳେଇ ଯାଉଛୁ, ଶୋଇଯାଉଛୁ, ପୁଣି ଠିଆ ହେଇଯାଉଛୁ, ଏଇଠି ହେଉଛି ଖରାଟା। ଆଉ କାଲି କେତେ ଦୂର ଉଠେଇକି ଆସିଥିଲା ହେଲାନି, ଆଜି ତାର ହେବ କି ନାହିଁ ବର୍ଷା ଭଗବାନ ଜାଣେ। ଦେବସ୍ନାନ ପୂର୍ଣ୍ଣିମା ଅଛି, ଯଦି ହେବ। ହେଇଗଲା ଆମର ଡାଲି। ରହିଲେ ଆଉ ଟିକେ ବଳିଆ ହେଇଯିବ, ତେଣୁ ଆଉ ମାରିବାନି। ମୁଗ ଡାଲି କାହାର ପସନ୍ଦ କହିବେ ତ? ମୋତେ ମୁଗ ଡାଲି ବହୁତ ପସନ୍ଦ। ଭଜା ହେବା ଭିତରେ ଶୁଖୁଆ ମୁଁ ଏଠି ବତୁରି ଦେଇଛି। ଟିକେ ଉଷୁମ ପାଣି କାଢ଼ିଥିଲି ଭାତରୁ, ସେଇଥିରେ ବତୁରି ଦେଇଛି ଶୁଖୁଆ, କାହିଁକିନା ଟିକେ ନରମ ହେଇଯିବ। ଆଉ ତାଟିଆ ଶାଗ କଲେ ପୁରା ଖଡ଼ା ଖଡ଼ା ହେଇକି ରହିବନି, ତା ସହିତ ମିକ୍ସ ହେଇଯିବ। ଆଉ ଏଠି ଆଳୁ ଆଉ ବିଲାତି ବି କାଟି ଦେଇଛି। ବିଲାତି କାଟି ଦେଇଛି, ଦୁଇଟା ଦେବି, ଦୁଇଟା ଆଳୁ ଆଉ ଦୁଇଟା ବିଲାତି। ମସଲାରେ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ। ବାସ୍, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଭଜା ବି ମୋର ହେଇଯିବ। ପାଖି ମ୍ୟାଡ଼ାମ୍ ଆଜି ରୋଷେଇ ଘରକୁ ଆସିନାହିଁ। ଆପଣ ଭାବୁଥିବେ ରୋଷେଇ ହେବ ମାନେ ପାଖି ତ ମୋ ପାଖରେ କହୁଥିଲା, ମାମା ମୁଁ ଟିକେ ରାନ୍ଧିବି ନାହିଁ, ପାଠ ପଢ଼ ମାମା। ଯେମିତି ପାଠ ପଢ଼ିବାକୁ ବସିଗଲା, ତା ବାପା ପାଠ ଦେଇଛନ୍ତି। ତାପରେ ସ୍କୁଲ ଖୋଲିଗଲାଣି, ମାନେ ଖୋଲିଯିବ ଆଗକୁ, ଆଉ କେତେ ଦିନ ଅଛି? ଆଉ ଆଜି କେତେ ତାରିଖ ଲୋ? ଆଉ ବୋଧେ 9-10 ଦିନ ଅଛି। ଆଉ ପାଠପଢ଼ା ପ୍ରେସର୍ ଆସିଗଲାଣି। ତାଙ୍କର ବି ପଠେଇଛନ୍ତି କେଉଁଠୁ ସ୍କୁଲରୁ, ତାଙ୍କର ହୋମୱାର୍କ ବି ଦେଇଛନ୍ତି, ତ ତାକୁ ଗୋଟେ ଖାତାରେ କରାହେଉଛି। ତେଣୁ ବସିଗଲା ମାନେ ସେ ବସିଯିବ, ଯେତେ ପର୍ଯ୍ୟନ୍ତ ନ ଉଠିଯାଏ ଉଠିବନି। ଆଉ ରୋଷେଇ ହେଲା ମାନେ ମାମା ମୁଁ ରାନ୍ଧିଥାନ୍ତି। ରୋଷେଇ ହେଲା ମାନେ ତାକୁ ତା ଦେହ ହାତକୁ ତ ଅଟକି ପାରିବେନି ତାକୁ। ଆଉ ତା ଦେହ ହାତ ମାନେ କ'ଣ କ'ଣ ହେଇଯିବ। ମୁଁ ରୋଷେଇ କରିବି, ଚାଲନ୍ତୁ କ'ଣ କରୁଛି ଦେଖି।
Only this much.
କ'ଣ କରୁଛ ଲୋ ପାଖି?
ପଢୁଛି।
ପଢୁଛୁ?
Question
ଆଜି ରୋଷେଇ କଲନି କି?
କଲୁନି, କଲୁନି।
ତମ କାମ ହେଲା ପାଠ ପଢ଼ିବା, ତେଣୁ ପାଠ ପଢ଼ା।
କହିଲ ରୋଷେଇ କଲନି କି? ମୋ ମନଟା ଦୁଃଖ।
ଆଉ ମନ ଦୁଃଖ କରନି। କେତିକି ଝାଳ ଲୋ ମା, ଏ ଖରା ଜାଳାର। କାଲି ଛୁଆ ଯାଇଛି କଲେଜ, କହୁଛୁ ଛୁଆ କହୁଛୁ, ହଁ ତତେ କହୁନି, ମୁଁ ଭିଡ଼ିଓରେ କହୁଛି। ଛୁଆ କହୁଥିଲା କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା, ବୋଉଲୋ ମରିଯାଇଥାନ୍ତି ଲୋ ଦ୍ୱିପହରେ। ମୁଁ କାହିଁକି ଲୋ? ନା ମୁଁ ତାଙ୍କର ଗୋଟେ ବେଳେ କ୍ଲିନିକ୍ର ଡ୍ୟୁଟି ସରିବ ଗୋଟେ ବେଳେ, ଆଉ ଆସିବ ଗୋଟେ ମାନେ 12:50, କିଏ ଦିନ କିଏ ଦିନ ଗୋଟେ ଏରକ ଆସିକି ତା ମେସ୍ରେ ପହଞ୍ଚିବ। ମେସ୍ରେ ପହଞ୍ଚି ସାରିଲା ପରେ ଖାଇବ, ଖାଇ ଖୁଆଇକି 2ଟା ବେଳକୁ ଅଛି କ୍ଲାସ୍। ଆଉ ଖାଇଦେଲା, ଖାଇଦେଇ ମୋତେ କହିଲା, ବୋଉଲୋ ତାଙ୍କ କ୍ଲାସ୍ ଏସି, ହସ୍ପିଟାଲ ବି ଏସି, କାହିଁକିନା ତା ରୁମ୍ରେ ଏସି ନାହିଁ। ଏତେ ଗରମ କାଲି ଭୁବନେଶ୍ୱର ଯାଇଛି। କହିଲା, ବୋଉଲୋ ମୁଁ ରୁମ୍ରୁ 1.5 କିଲୋମିଟର ପାଖାପାଖି ହେବ ତାର କେଟା କଲେଜ। ବୋଉ, ମୁଁ ଯେରକ ପଡ଼ି ଯାଇଥାନ୍ତି, ମୋ ମୁଣ୍ଡ ଏରକ ହେଲା। କାହିଁକି ଲୋ ଅବାନ, ମୁଁ ତୋତେ ହଠାତ୍ କହିଲିନି ତୁ ଛାନିଆ ହବୁ। ଯାଇ ରୁମ୍ର ମାନେ ତା କ୍ଲାସ୍ରେ ପହଞ୍ଚିଛି, ଏସି ପୁରା ଚିଲ୍ ତାଙ୍କର କ୍ଲାସ୍ଟା। କହିଲା ଯାଇକି ସେଠି ଅଧଘଣ୍ଟା ପାଖାପାଖି ଟିକେ ଶୋଇଲି, ତାପରେ ଟିକେ ଶାନ୍ତି ଲାଗିଲା। ରାତି 12ଟାରେ ବି କାଲି ସେଇଠି କହିଛି, କହିଲା ବୋଉ, ମୁଁ ଶୋଇଯାଇଥିଲି, 11:30 ପାଖାପାଖି ଶୋଇଛି, 12ଟା କହିଲା ମୋତେ ପୁରା ଅଣନିଶ୍ୱାସ ଲାଗି, ମୁଁ କଲ୍ କରିଥାନ୍ତେ ତୁ ପୁଣି ଛାନିଆ ହବୁ ବୋଲି। ଛାନିଆ ହେଲେ ବୋଲି ମୋତେ କହିବୁ ନା। ଉଠିଛି, ଉଠିକି ପାଣି ଫାଣି ପିଇଛି, ଡାଇଭିଲ୍ ଟିକେ ଖାଇଛି, ଏସିଡ଼ ହେଇଗଲା। ତାକୁ କହିଲି ଆଜି ମୁଁ ଆଗେ ଯିବୁ ହସ୍ପିଟାଲ ପହଞ୍ଚିବୁ, ତାଙ୍କର 8ଟାରୁ 1 ଡ୍ୟୁଟି। ପହଞ୍ଚିବୁ, ପହଞ୍ଚି ଆଗେ ପ୍ରେସର୍ ମାପିବୁ, ଯଦି ଖରା ଗରମର କମ୍ ହେଇଯାଇଥିବ, ବେଶୀ ହେଇଥିବ। ଯାହା ଠାକୁରଙ୍କ ଦୟାରୁ କାହିଁ କମ୍ ନାହିଁ କି ବେଶୀ ନାହିଁ, ଠିକ୍ ଅଛି। ଆଉ ମୁଁ କହିଲି ଦେଖ, ମୋତେ ପଠେଇଲା ହ୍ୱାଟ୍ସଆପ୍ରେ, ଆହୁରି ଫୋନ୍ କଲା, ବୋଉଲୋ ଠିକ୍ ଠାକ୍ ଅଛି, ସେ ଖରା ପାଇଁ ଏମିତି ହେଉଥିଲା। ଆଜି କହିଲା କାଲି 100 ଭାଗରୁ କହିଲା 20 ଭାଗ ବି ମୋତେ ଭଲ, ମାନେ 80 ଭାଗ ଖରାପ ଥିଲା। କହିଲା ଆଜି ମୋତେ 80 ଭାଗ ଭଲ ଲାଗୁଛି, 20 ଭାଗ ଭଲ ଲାଗୁନି। ସେ ଖରାରେ ଏମିତିକା ହେଉଛି ବାପା, ଆଗକୁ ବର୍ଷା ହେଲେ କ'ଣ କରିବା? ଏଟା କହୁଛି ମାନେ ମୁଁ ନିତୁଙ୍କ ପାଇଁ। ସେ ଜଣେ ମୋର ବହୁତ ଭଲ ଜଣେ ସବସ୍କ୍ରାଇବର, ଆଉ ଛୁଆକୁ ତ ସେ ବହୁତ ଭଲ ପାଆନ୍ତି ପ୍ରଭୁକୁ। ପ୍ରାୟତଃ ଦେଖିବେ ମୋ କମେଣ୍ଟରେ ସବୁ ଦେଇଥିବେ, ଆଜି ପ୍ରଭୁ ଦିଦି ଆପଣଙ୍କ ଭିଡ଼ିଓରେ ନାହିଁ, ଭଲ ଲାଗୁନି, ପ୍ରଭୁ ନାହିଁ ଆଜି ଫାଙ୍କା ଲାଗୁଛି, ପ୍ରଭୁ ନାହିଁ ଆଜି ଏଟା ଲାଗୁଛି। ଆଉ ସେଇଥିପାଇଁ ମୁଁ କହିଲି ପ୍ରଭୁର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି, ବିଶେଷ କରି ନିତୁଙ୍କୁ। ନହେଲେ ମୋର ପ୍ରାୟ ସବୁ ସବସ୍କ୍ରାଇବର ମୋ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଛୁଆ ପ୍ରଭୁକୁ ହଉ ପାଖିକୁ ହଉ ବହୁତ ଭଲ ପାଆନ୍ତି, ଆଉ ସବୁବେଳେ ସମସ୍ତେ ତାଙ୍କର ମଙ୍ଗଳ କାମନା ହିଁ କରନ୍ତି। ସେଇଠି ମୋତେ ଭଲ ଲାଗେ ତାଙ୍କ ମାନଙ୍କର ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ। ଆଉ କ'ଣ କରିବା କୁହନ୍ତୁ? ଆଉ ପାଖି ତା ବାପାଙ୍କର ଗୋଟେ ବଡ଼ କିଛି ହେଇଯାଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବଡ଼ କିଛି ହେଇଛି ମାନେ ବଡ଼ ଜିନିଷ ହଉ ହଉ ରହିଗଲା। ଆଜିକି କେତେ ଦିନ ହେଇଗଲା? ଆଜିକି 3 ଦିନ ହେଇଗଲା ସେ ଜିନିଷଟା। ସେ ଆସିଲେ ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖେଇବି, କହିବି। ଏବେ କହିଲେ ଆପଣମାନେ ମାନେ ଜାଣିପାରିବେନି। ସେ ଆସିଲା ପରେ କେଉଁଠିକି ଯାଇଛନ୍ତି ଆଉ କ'ଣ ହେଇଛି ତାଙ୍କର, ଆସିଲେ ମୁଁ ଆପଣମାନଙ୍କୁ କହିବି। ହେଇଗଲା ଆମର ଭଜା। ମୁଁ ପଳେଇ ଯାଇଥିଲି ଆର ବାରକୁ, ଆସିଲାକୁ ଟିକେ ଟିକେ ପୋଡ଼ି ଯାଇଛି। ଓ ଏ ହଁ ହଁ, କରିଦେବି। ଟିକେ ଟିକେ ଭଜାଟା ବି ନ ପୋଡ଼ିଲେ କ'ଣ ଭଲ ଲାଗିବ? ଆଳୁ ବି ଆମର ସିଝି ଯାଇଛି। ଏବେ ଆଳୁ ଭର୍ତ୍ତାଟା କରିଦେବି, ତାପରେ ଶୁଖୁଆଟା ଦିଆ ବସା କରିଦେବା। ପାଖିରେ ତ କଚେ ପୁଅ ବାର ନା, ପାଖିରେ ତାଟେ ଆଶା ହେଲେ କାହିଁରେ କ'ଣ। ହେଇଗଲା ଆମର ଆଳୁ ଭରତା। ସେ ଲଙ୍କାଗୁଣ୍ଡ ପକେଇଦେଲେ ପୁରା ଲେଲିଆ ଲେଲିଆ ହେଇଗଲା, ଲେଲିଆ ଲେଲିଆ। ଆଉ ମୋତେ ନା ଟିକେ ପୋଡ଼ା ପୋଡ଼ା ଆଳୁ ଭର୍ତ୍ତା ଭଲ ଲାଗେ। ମୁଁ ଏମିତି ଏପଟ ସେପଟ କରିବି କରିବି କରିବି, ଲାଷ୍ଟକୁ ଏମିତି ଟିକେ ଥୋଇଦେବି। ଥୋଇ ଦେଇ ସାରିଲା ପରେ ଯେତେବେଳେ କାଢ଼ିବା ନା, ତା ତଳଟା ପୁରା ପୋଡ଼ି ପୋଡ଼ିକା ଲାଲ ହେଇଯାଇଥିବ। ଓହୋ ହୋ ହୋ, ସେ ଯେ ପୋଡ଼ାଟା ଖାଇବାକୁ ନା ମୋତେ ଏତେ ସୁନ୍ଦର ଲାଗେ, ଆଉ କହିବାର ନାହିଁ। ମସ୍ତ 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 ମସ୍ତ। ବଡ଼ି ବି ଟିକେ ପକେଇ ଦେଇଛି ନା, ବଢ଼ିଆ ବାସ୍ନା ହେଉଛି। ଶେଷରେ ବସେଇଦେଲି ଶୁଖୁଆ, ଚାଲିଲି ଫ୍ୟାନ୍କୁ। 15-20 ମିନିଟ୍ ପରେ ଆସିକି ଦେଖିବି କ'ଣ ହେଉଛି। ଆଉ ରହିହେବନି ରୋଷେଇ ଘର ଭିତରେ। ପାଖି ତା ବାପା ବି ଆସିଗଲେଣି। ମୁଁ ଆପଣଙ୍କୁ କହିଥିଲି ଦେଖେଇବି ତାଙ୍କର କ'ଣ ହେଇଛି। ଦେଖନ୍ତୁ, 2-3 ଦିନ ହେଇଗଲା, ହଁ, 2 ଦିନ ହେଇଗଲା ପାଖି ତା ବାପାଙ୍କର ଏମିତିକା ଆକ୍ସିଡେଣ୍ଟ ହେଇଛି। ହାତ କେମିତି ହେଇଛି, ଡାହାଣ ହାତ, ଏଟା ହେଉଛି ବାମ ହାତ। ଆଉ ଆମର ପିଚାରେ ବାଜିଛି, ଛିଡ଼ିଛି ବି ପ୍ୟାଣ୍ଟ ଚିରିକି, ଆଉ ପେଟର ଏମିତିକା ହେଇଛି। କ'ଣ ହେଲା ନା, ଦେଖନ୍ତୁ, 2 ଦିନ ପରେ ଅବସ୍ଥା କେମିତି ହାତଟାର ଏମିତିକା ହେଇଛି। ହେଲମେଟଟା ପୁରା ଫାଟି ଯାଇଛି, ଗାଡ଼ିର ଆଗ ଡିଗିଟା ଯେ ସେଟା ଫାଟିଛି, ଆଗଟା କାଚ, ଡାହାଣ ମିରରଟା ଏମିତି ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ତ ଆଜି ଯାଇଥିଲେ ସେ ଗାଡ଼ି ଦେବା ପାଇଁ। କ'ଣ ଅଛି ଏଟା, ଇନ୍ସୁରାନ୍ସ ନା କ'ଣ? ଇନ୍ସୁରାନ୍ସ ଅଛି ପରା ଗାଡ଼ିର, ସେଟା ସେଇଥିପାଇଁ କ୍ଲେମ୍ କରାଗଲା, ଗାଡ଼ି ଦିଆହେଇଛି। ହଁ, ସେଠି ଦେଇ ଆସିଲେ, 2 ଦିନ ପରେ ଗାଡ଼ି ଦେବେ। କ'ଣ ହେଲା ନା, ବହୁତ ବଡ଼ ବିପଦରୁ, ମାନେ କ'ଣ କହିବି, 2 ଦିନ ହେଲା ରାତିରେ ଆମ ସ୍ୱାମୀ ସ୍ତ୍ରୀକୁ ନିଦ ନାହିଁ। ଯେତେବେଳେ ଭାବିଲାକୁ ଦେହ ହାତ ଶୀତେଇ ଉଠୁଛି। ଗାଡ଼ି ନେଇକି ଯାଉଥିଲେ ଗୋଟେ ଗାଁ ଭିତରେ, ଦୁଇ ତିନିଟା ଛେଳି ବାହାରିକି ଗଲେ, କିନ୍ତୁ ଲାଷ୍ଟ ଦୁଇଟା ବାହାରିଗଲେ, ଆଉ ଗୋଟେ ଛେଳି ଯାଇକି ସିଧା ପାଖି ତା ବାପାଙ୍କ ଗାଡ଼ି ଆଗ ଚକା, ଆଗ ଚକା ନା ଆଗ ଚକାର ଗଳିଗଲା। ଏମିତିକା ହେଲା ଯେ ନା ବାଲାନ୍ସ ରଖିପାରିଲେ, ଡାହାଣ ପଟକୁ ପୁରା ପୁରା ଗୁଦ୍ ଗାଦ୍ କି, ମାନେ କେତେ ଜୋର କହୁଛନ୍ତି, ମୁଁ ଭାବିନଥିଲି ମୋ ମୁଣ୍ଡ ଆଉ ସେ ନାକ ଫାକ ସବୁ ରହିଥିବ। ଯାଉ ହେଲମେଟଟା ପିନ୍ଧିଥିଲେ, ସେଇଟା ଠାକୁରଙ୍କ କୃପା, ସନ୍ତୋଷୀ ମା ବାବା ରକ୍ଷା କରିଛନ୍ତି। ହେଲମେଟଟା ପୁରା ଚିଡ଼ିଫଟା ହେଇଯାଇଛି। ଭାବନ୍ତୁ, ହେଲମେଟଟା ନଥିଲେ ଅବସ୍ଥା କ'ଣ ହେଇଥାନ୍ତା। ଯାହା ବଡ଼ ବିପଦରୁ, ଗୋଟେ ସାଂଘାତିକ ବିପଦରୁ ଆମେ ରକ୍ଷା ପାଇଲେ, ଆମ ଦଶା କଟିଗଲା କହିବାକୁ ଚଳେ। 2 ଦିନ ପରେ ସେଇଦିନ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରୁ ଚାରିଟା ଇଞ୍ଜେକ୍ସନ୍ ନେଲେ। ଔଷଧ ତ ଆସିଛି ଏତେ ଗୁଡ଼ା, ତଥାପି ଡକ୍ଟର କହିଲେ ଯେ ହେଲମେଟ୍ ନ ପିନ୍ଧିଲେ ମୁଣ୍ଡଟା କିଛି ହେଉଛି କି ନା? ନା ନା, ହେଲମେଟ୍ ନ ପିନ୍ଧିଲେ କ'ଣ ଯେ ହେଇଥାନ୍ତା।
ତଥାପି କହୁଥିଲେ ସାର୍କୁ ମୁଁ କହିଲି, ମୁଁ ସାର୍, ଆଉ ଏକ୍ସରେ କରିଦେବା ନା? ନା ନା, ଛାତି ମାଡ଼ ହେଇନି, ପେଟଟା ମାଡ଼ ହେଇଛି ଆଉ ପିଚାଟା, ତେଣୁ ଏକ୍ସରେ କରିବା କିଛି ଆବଶ୍ୟକ ନାହିଁ। ତ ମେଡ଼ିସିନ ଏକା ଦିଆହେଇଛି। ମୁଁ ସବୁବେଳେ ପଚାରୁଛି, ମୁଣ୍ଡ କିଛି ହେଉଛି କି, ମୁଣ୍ଡ କିଛି? ନା ନା, କିଛି ହେଉନି। ତ ଭାବନ୍ତୁ କ'ଣ ହେଇଥାନ୍ତା, କ'ଣ ଯେ ହେଇଥାନ୍ତା। ସେଇଥିପାଇଁ 2 ଦିନ ହେଲା ମୁଁ କିଛି ସୁଟ୍ କରିନଥିଲି। ମୁଁ କହିଲି ଆଉ କ'ଣ କରିବି, ଆଉ ସବୁ ଜିନିଷ ସୁଖ ତ ଦେଖାଉଛି ଆପଣଙ୍କୁ, ଦୁଃଖ ବି ଆପଣଙ୍କ ସହିତ ସେୟାର କଲି। ଯାହା ହଉ, ସନ୍ତୋଷଙ୍କ କୃପା, ଆପଣମାନଙ୍କୁ ଭଲ ପାଇବା ଯେ ପାଖି ତା ବାପା ଭଲରେ ଭଲରେ ଆସି ଘର ପହଞ୍ଚିଗଲେ। ଆଉ କ'ଣ କହିବି, ମାନେ ପଡ଼ି ପୁଡ଼ାକି ନିଜେ ଉଠିକି ଘରକୁ ଆସିକି ଗାଡ଼ି ରଖିକି ସ୍କୁଟି ନେଇକି ଡ୍ରେସ୍ ଚେଞ୍ଜ କରିକି ପ୍ୟାଣ୍ଟ ସାର୍ଟ ସବୁ ଚିରି ଯାଇଛି, ଏମିତିକା ଅବସ୍ଥା ତାଙ୍କର। ତ ଏମିତି କଥା ସାଙ୍ଗମାନେ, ଟିକେ ଆପଣମାନଙ୍କୁ ସୁଖ ଦୁଃଖ କହିବାର ଥିଲା, ତା ସହିତ ଘରର ବି କିଛି କଥା ସେୟାର କରିଦେଲେ, ପାଖି ତା ବାପାଙ୍କୁ ଦେଖେଇଦେଲି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା।